ଢେଙ୍କାନାଳ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। 1000 ଲିଟର ଦେଶୀ ମଦ ସହ ମଦ ବେପାରୀ ଗିରଫ। ମଦ ବୋଝେଇ ବୋଲର ଗାଡ଼ି ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଆଠଗଡ଼ରୁ ଏକ ବୋଲର ଯୋଗେ ମଦ ନେଇ ଆସୁଥିବା ବେଳେ ବାଜି ଚୌକ ଛକଠାରେ ପାଟ୍ରୋଲିଂ କରୁଥିବା ପୋଲିସ ଗାଡ଼ିଟିକୁ ଧରିବାକୁ ଚେଷ୍ଟା କରିଥିଲେ। ହେଲେ ବୋଲର ଚାଳକ ପୋଲିସକୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଗାଡ଼ିକୁ ପିଛା କରି ଗାଡ଼ିଟିକୁ ବଣସିଂ ନିକଟରେ କାବୁ କରିବାରେ ସଫଳ ହୋଇଛି। 1000 ଲିଟର ଦେଶୀ ମଦ ସହିତ ମାରଣାସ୍ତ୍ର ମଧ୍ୟ ଜବତ କରିଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଢେଙ୍କାନାଳ ଲକ୍ଷ୍ମୀ ବଜାରର ଶିବରାମ ବେହେରା। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।